ଆସ ଜାଣିବା କେତେକ ମୌଳିକ ଧାରଣା। ଦେଖ ପିଲାମାନେ, ଯୁଗ୍ମ ସଂଖ୍ୟା: ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ, ଆମେ ଅଲରେଡ଼ି ଜାଣିଛେ। ଅର୍ଥାତ୍ ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ, ସେହି ସଂଖ୍ୟାମାନଙ୍କୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହୁ। ଆଚ୍ଛା, ଧରିନିଅ ଯଦି ଏନ୍ ଏକ ଯୁଗ୍ମ ସଂଖ୍ୟା, ମନେକର ନେଲେ ଏନ୍ ଗୋଟେ ଯୁଗ୍ମ ସଂଖ୍ୟା, ତେବେ 2n ମଧ୍ୟ ଯୁଗ୍ମ ସଂଖ୍ୟା ହେବ। କାହିଁକି ନା ପିଲାମାନେ ଦେଖ, ଏନ୍ ଯଦି ଗୋଟେ ଯୁଗ୍ମ ସଂଖ୍ୟା, ଏଥିରେ 2 ଗୁଣିଲେ ନା, ତାମାନେ 2 ମଧ୍ୟ ତାର ଗୋଟେ ଗୁଣନୀୟକ। 2 ଗୁଣନୀୟକ ମାନେ ତ ଯୁଗ୍ମ ସଂଖ୍ୟା। ଏନ୍ ଯୁଗ୍ମ ସଂଖ୍ୟା ବୋଲେ 2 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ଦେଖ, ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଛି, ଉଦାହରଣ ଦେଇଛି। ଦେଖ, 2 ଏକ ଯୁଗ୍ମ ସଂଖ୍ୟା, ଏଣୁ 2 ଗୁଣନ 2, ଏଠି ଏନ୍ ଜାଗାରେ ଆମେ 2 ପକେଇଲେ, ତେଣୁ 2 ଦୁଗୁଣେ 4, 4 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ଧରି ନିଆଯାଉ 8 ଏକ ଯୁଗ୍ମ ସଂଖ୍ୟା। ଯଦି 8 ଗୋଟେ ଯୁଗ୍ମ ସଂଖ୍ୟା ହେଲା, ଏଠି ଆମେ କହିଲେ ଏନ୍ ଯୁଗ୍ମ ସଂଖ୍ୟା ହେଲେ ତାର 2 ଗୁଣ 2n ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। 8 ଏକ ଯଦି ଯୁଗ୍ମ ସଂଖ୍ୟା ହୁଏ, ଏଣୁ 2 ଗୁଣନ 8, ଅର୍ଥାତ୍ 2n କରିଥିଲେ ନା, 8 ଏନ୍ ଜାଗାରେ 8 ପକେଇଲେ 2 ଅଷ୍ଟା କେତେ? 16। 16 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ଠିକ୍ ସେମିତି ଦେଖ ପିଲାମାନେ, ଯଦି 2n ଏକ ଯୁଗ୍ମ ସଂଖ୍ୟା, 2n already ସେ 2, 2n ଗୋଟେ ଯୁଗ୍ମ ସଂଖ୍ୟା ହେବ। 2n ଯେତିକ 2n ସବୁ ତା ଯୁଗ୍ମ ସଂଖ୍ୟା ହେବ। କାହିଁକି ନା ଅଲରେଡ଼ି 2nରେ 2 ଗୋଟେ ଗୁଣନୀୟକ ନା ନାହିଁ? 2 ଗୁଣନ ଏନ୍, ତେଣୁ 2 ଗୋଟେ ଗୁଣନୀୟକ, ଏନ୍ ଗୋଟେ ଗୁଣନୀୟକ, ଆଉ 1 ତ ସମସ୍ତଙ୍କର ଗୁଣନୀୟକ। ଯେକୌଣସି ସଂଖ୍ୟାରେ 1 ଗୋଟେ ଗୁଣନୀୟ, ସାଧାରଣ ଗୁଣନୀୟକ ହେଉଛି 1, ତାକୁ ଛାଡ଼ିଦିଅ। ତେଣୁ 2n ଏକ ଯୁଗ୍ମ ସଂଖ୍ୟା, ତେବେ ଏନ୍ ସଂଖ୍ୟାଟି, ଏଇ ଯେଉଁ ଏନ୍ଟା, ଏଇଟା କ'ଣ ହେଇପାରେ? ଏନ୍ ସଂଖ୍ୟାଟି ଯୁଗ୍ମ ହୋଇପାରେ, ନ ହୋଇ ବି ପାରେ, ଅର୍ଥାତ୍ ଯୁଗ୍ମ ହେଇପାରେ, ଅଯୁଗ୍ମ ବି ହେଇପାରେ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ତାର ଏଇ ଯେଉଁ କରିଛି, ଦେଖ ଏଇଠି ତୀର ଚିହ୍ନ ଦେଇଛି ଏକ୍ଜାମ୍ପଲ୍, ଉଦାହରଣ 2ରେ ନେବା। 2n, 2n ସେ କହୁଛି 2n ଗୋଟେ ଯୁଗ୍ମ ସଂଖ୍ୟା, ମାନେ 2 ଗୁଣନ 3, 2n, N ଜାଗାରେ ମୁଁ ଏଠି 3 ଲେଖିଛି। 2 ଗୁଣନ ଏନ୍ ମାନେ 2 ଗୁଣନ 3, ବା ଏଠାରେ ଏନ୍ ଇଜୁଲ 3 ନେଇଛି, 2n ଇଜୁଲ 6, 6 ଗୋଟେ ଯୁଗ୍ମ ସଂଖ୍ୟା ନା ନାହିଁ? ଯୁଗ୍ମ ସଂଖ୍ୟା। ମାତ୍ର 3ଟା ପିଲାମାନେ ଯୁଗ୍ମ ସଂଖ୍ୟା କି ନାହିଁ? ତେଣୁ 3 ଏକ ଯୁଗ୍ମ ସଂଖ୍ୟା ନୁହେଁ। ଠିକ୍। କିନ୍ତୁ ଦେଖ, ଆମେ କ'ଣ କହିଛେ? ଯୁଗ୍ମ ସଂଖ୍ୟା ହେଇପାରେ, ନ ହେଇପାରେ। ଏଠି ଯୁଗ୍ମ ସଂଖ୍ୟା ହେଲାନି। ଦେଖିବା କେମିତି ହେଇପାରେ, ଦେଖିବା କେମିତି। 2n, 2n, N N N N ଜାଗାରେ ମନେକର ମୁଁ ଲେଖିଲି କେତେ ନା 4, ତାହେଲେ 2n କେତେ ହେବ ନା 2 ଗୁଣନ 4 ସମାନ 8। 8 ଏକ କ'ଣ ଯୁଗ୍ମ ସଂଖ୍ୟା ନାଇଁ କି? କାରଣ 4 ଏକ ଯୁଗ୍ମ ସଂଖ୍ୟା ଅଟେ। ତେଣୁକରି 2n ମଧ୍ୟ କେତେ ହେଲା? 2n ଯୁଗ୍ମ ସଂଖ୍ୟା ହେଲେ 4 ଗୋଟେ ଯୁଗ୍ମ ସଂଖ୍ୟା। ତେଣୁକରି 2nଟା ଯଦି ଗୋଟେ ଯୁଗ୍ମ ସଂଖ୍ୟା ହୁଏ, ତେବେ ଏନ୍ଟା ଯୁଗ୍ମ ହେଇପାରେ, ନ ହେବି ପାରେ। ଆଚ୍ଛା, ଇଏ ତ ଆମେ ଯୁଗ୍ମ ଅଯୁଗ୍ମ କଥା ଜାଣିଲେ। କେଉଁଟା ଯୁଗ୍ମ ସଂଖ୍ୟା ହେବ ନା ଯେକୌଣସି ଯଦି ଗୋଟେ ସଂଖ୍ୟାଟେ ଯୁଗ୍ମ ହେଇଛି, ତାହେଲେ ତା'ର 2 ଗୁଣ ସିଏ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ହେବ, ନାଇଁ କି? ଏଥର ଦେଖିବା ପରିମେୟ ସଂଖ୍ୟା। ଦେଖ ପିଲାମାନେ, ପରିମେୟ ସଂଖ୍ୟା ଆମେ କାହାକୁ କହିବା ନା ପି ବାଇ କ୍ୟୁ ଏକ ପରିମେୟ ସଂଖ୍ୟା। ଏଠାରେ ଲବ ଆମେ ଯେଉଁଟା ଉପରେ ରହିବ ଲବ ତ, ତେଣୁ ଲବ ହେଉଛି ପି, ହର ହେଉଛି କ୍ୟୁ, ଏବଂ ପି ଓ କ୍ୟୁର ସାଧାରଣ ଗୁଣନୀୟକ ହେଉଛି 1। କାରଣ ପିର ଗୁଣନୀୟକ କିଏ ରେ ପିଲେ? ନା ଦେଖ, ଏଠି ମୁଁ ଲେଖିଦେଇଛି, ଗୁଣନୀୟକ ମାନେ କ'ଣ ଆଗ ଜାଣିବା ଦରକାର। 5ର ଗୁଣନୀୟକ କିଏ? 5 ଗୁଣନ 5 ଆଉ 1, କାହିଁକିନା 5 କେ 5, ଆଉ କିଛି ନାହିଁ। ତା ମଧ୍ୟରେ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 5 ହେବନି। ତେଣୁ ଏମାନଙ୍କୁ ଆମେ ମୌଳିକ ସଂଖ୍ୟା ବୋଲି କହିଥିଲେ ନା। ଏଟା ସବୁ ମୌଳିକ ସଂଖ୍ୟା, 7, 5 ଏଟା ମୌଳିକ ସଂଖ୍ୟା, ତାର ସାଧାରଣ ଗୁଣନୀୟକ 1 ଥିବ ଆଉ ନିଜେ ସେଇ ସଂଖ୍ୟା ଥିବ। ସେ 7ର ଗୁଣନୀୟକ 7 1। କିନ୍ତୁ 4 ଗୋଟେ ଗୁଣନୀୟକ, 4 ଗୋଟେ ସଂଖ୍ୟା ଯେଉଁଟାକି ଯୌଗିକ ସଂଖ୍ୟା, ଯୌଗିକ ସଂଖ୍ୟାର 2ରୁ ଅଧିକା ଥିବ। ତେଣୁ 4ର ଗୁଣନୀୟକ କିଏ? 1, 2 ଆଉ 4। ସେମିତି 6ର କିଏ? 1, 2, 3, 6, 1 ଶୋକ 6, 2 ତିରିକି 6। ତେଣୁ ଏମାନେ ହେଉଛନ୍ତି ଏଇ 6ର ଏମାନେ ହେଉଛନ୍ତି ଗୁଣନୀୟକ। ଏମାନେ ଗୁଣନୀୟକ ହେଲେ ନା ଗୁଣିତକ, ଆମେ ଯେଉଁଟାକି 6 7 କ୍ଲାସ୍ରେ ବି, 6 କ୍ଲାସ୍ରେ କିମ୍ବା 4 5ରେ ମଧ୍ୟ ତୁମେମାନେ ଏଗୁଡ଼ାକ ପଢ଼ିଥିବ। ସେଇ 4 5 6 କ୍ଲାସ୍ରେ ସବୁ ପଢ଼ିଛ ଗୁଣନୀୟକ ଗୁଣିତକ, ଠିକ୍ ଅଛି। ସେମିତି ଦେଖ, ମନେକର ପି ଗୋଟେ ସଂଖ୍ୟା, ତାହେଲେ ପିର ଗୁଣନୀୟକ କିଏ ହେବ? 1 ଆଉ ପି। 1 ତ ସମସ୍ତଙ୍କର ଗୁଣନୀୟକ କହିଛେ, ତେଣୁ ପି ମଧ୍ୟ ହେବ। ସେମିତି କ୍ୟୁର ଗୁଣନୀୟକ କିଏ? 1 ଆଉ କ୍ୟୁ। ତାମାନେ 1ଟା ବା 1ଟା ସମସ୍ତଙ୍କର ଗୁଣନୀୟକ, ଆଉ ନିଜେ ସେଇ ସଂଖ୍ୟା ଗୋଟେ ହେଇଥିବ ନିହାତି ଦରକାର। ଯେହେତୁ ଆମେ ଏଟା ଆମେ ଅଜ୍ଞାତ ରାଶି ନେଇଛେ, ତେଣୁ ଯେକୌଣସି ଅଜ୍ଞାତ ରାଶି ନିଅ କି ଆଉ ଯାହା ବି ନିଅ, 1 ସମସ୍ତଙ୍କର ଗୁଣନୀୟକ ହେବ। ଆଉ ଯଦି ଅଜ୍ଞାତ ରାଶି ନ, ଅଜ୍ଞାତ ରାଶି ମାନେ ନିଜେ ନିଜର ମଧ୍ୟ ଗୁଣନୀୟକ। ଠିକ୍ ଅଛି ପିଲାମାନେ, ଆମେ ଗୁଣନୀୟକ ଜାଣିଲେ। ତାହେଲେ ଏଠାରେ ଦେଖ, ପିର ଗୁଣନୀୟକ କିଏ? 1 ପି। କ୍ୟୁର ଗୁଣନୀୟକ କିଏ? 1 ଆଉ କ୍ୟୁ। ତାହେଲେ ଦୁଇ ଜଣ ଜାଗାରେ ଏଇ ଯେଉଁ ପି ଆଉ କ୍ୟୁର ଲବ ଆଉ ହରର ଦୁଇ ଜଣ ଜାଗାରେ ସାଧାରଣ ଗୁଣନୀୟକ କିଏ ହେଲା? 1। ଠିକ୍ ଅଛି, ଆମେ ଏତିକ ଆଇଡ଼ିଆ ନିହାତି ଭାବରେ ମନେ ରଖିବା, କାରଣ ଆମକୁ ଆଗକୁ ଯେଉଁ ପଢ଼ିବାର ଅଛି ପାଠ, ଏଇ ମୌଳିକ ଧାରଣାର ନିହାତି ଦରକାର। ତାପରେ ପିଲାମାନେ ଦେଖିବା ପୁନଶ୍ଚ। ଦେଖ, ଯଦି ପି ଏକ ଯୁଗ୍ମ ସଂଖ୍ୟା, ପି ଏକ ଯୁଗ୍ମ ସଂଖ୍ୟା ହେଲେ ପି ସ୍କୋୟାର ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେବ।
କେମିତି ଦେଖ, ଧରି ନିଆଯାଉ ପିର ମୂଲ୍ୟ 2 ନିଅ, ନହେଲେ ପିର ମୂଲ୍ୟ 4, ପିର ମୂଲ୍ୟ 6, ପିର ମୂଲ୍ୟ 8, ପିର ମୂଲ୍ୟ 10। ଦେଖ, ଏଟା ସବୁ ଜାଗା ଆମେ ଯୁଗ୍ମ ସଂଖ୍ୟା ନେଲେ। ତାହେଲେ ଏଗୁଡ଼ାକର ପି ସ୍କୋୟାର କ'ଣ? ଦେଖ, ପି ସ୍କୋୟାର 2ର ସ୍କୋୟାର କେତେ? 4। ସେମିତି 4ର ସ୍କୋୟାର 4 ନେଇଛେ, 4 ସ୍କୋୟାର 16। ସେମିତି ଦେଖ, 6 ପି ସ୍କୋୟାର ଯଦି ଆମେ କରିବା, ଏଇଠି ପି ଜାଗାରେ 6 ନେଇଛେ, 6ର ସ୍କୋୟାର 36। ପି ଇଜ୍ 8, ତେଣୁ ପି ସ୍କୋୟାର 8ର ସ୍କୋୟାର କେତେ? 64। ପିର ମୂଲ୍ୟ 10 ନେଇଛେ, ପିର ସ୍କୋୟାର 10ର ସ୍କୋୟାର କେତେ ହେବ? 10ର ସ୍କୋୟାର ହେବ 100। ନାଇଁ ପିଲାମାନେ? ଆଚ୍ଛା, ଏଠାରେ ପୁନର୍ବାର ଆଉଥରେ ଲେଖିଦେଇଛି, ଶୁଣିଦିଅ ତ କହିସାରିଲେଣି ଆମେ। ପିର ମୂଲ୍ୟ ଆମେ 2, 4, 6, 8 ବା 10 ଧରି ନେଇଥିଲେ, ଯାହାକି ସବୁଗୁଡ଼ିକ ଯୁଗ୍ମ ସଂଖ୍ୟା। ଏରା ସବୁ ଯାକ ପିଲାମାନେ ଯୁଗ୍ମ ସଂଖ୍ୟା। ଏଣୁ ପି ସ୍କୋୟାରର ମୂଲ୍ୟ ଯଥାକ୍ରମେ ମାନେ ଦୁଇର ଯଥାକ୍ରମେ ମାନେ କ୍ରମ ଅନୁସାରେ ରହିବ। 2ର ସ୍କୋୟାର 4, 4ର ସ୍କୋୟାର 6ର ସ୍କୋୟାର 8ର ସ୍କୋୟାର 10ର ସ୍କୋୟାର, ସବୁ ଯାକ 4, 16, 36, 64, 100। ଦେଖ, ଲେଖା ହେଇଛି ଏଠି। ହଁ, ଏଗୁଡ଼ିକ ମଧ୍ୟ ସବୁ ଯୁଗ୍ମ ସଂଖ୍ୟା। କାହିଁକିନା ଆମେ ଯୁଗ୍ମ ସଂଖ୍ୟା କରିଛେ, ଏକ ଘରେ 4, 6, 6, 4, 0 ଅଛି। କାରଣ ଆମେ ଜାଣିଛେ 0, 2, 4, 6, 8 ଥିଲେ ଯୁଗ୍ମ ସଂଖ୍ୟା। ତେଣୁ ପି ଯୁଗ୍ମ ହେଲେ ପି ସ୍କୋୟାର ମଧ୍ୟ ଯୁଗ୍ମ। ଠିକ୍ ପିଲାମାନେ, ସେହିପରି ପି ଯଦି ଗୋଟେ ଅଯୁଗ୍ମ ସଂଖ୍ୟା ହେବ, ତାହେଲେ ପି ସ୍କୋୟାର ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା ହେବ। ସେମିତି ଏକ୍ଜାମ୍ପଲ୍ ନେଇଯିବା, ଆମେ 2 3 ନେଇଯିବା। ପି ଗୋଟେ 3 ଯୁଗ୍ମ, ପିର ମୂଲ୍ୟ 5 ଅଯୁଗ୍ମ, 7 ମଧ୍ୟ ଗୋଟେ ଅଯୁଗ୍ମ। ତାହେଲେ ପିର ସ୍କୋୟାର 3 ଥିଲାବେଳେ 3 ସ୍କୋୟାର 9, 5 ଥିଲାବେଳେ ପିର ସ୍କୋୟାର 5ର ସ୍କୋୟାର 25, ସେମିତି 7 ଥିଲାବେଳେ 7ର ସ୍କୋୟାର କେତେ ହେବ? 49। ଦେଖ, 9, 5, 9 ଏରା ସବୁ ଏକ ଘରେ ଅଛି, ଯେଉଁଟାକି 0, 2, 4, 6, 8 ନାହିଁ। ତେଣୁ ଏମାନେ ସବୁ ଯାକ ଅଯୁଗ୍ମ ସଂଖ୍ୟା। ଏଠାରେ ପି ଏକ ପିର ମୂଲ୍ୟ ନେଇଥିଲେ 3, 5, 7, ଯାହାକି ଅଯୁଗ୍ମ ସଂଖ୍ୟା। ଏଣୁ ପି ସ୍କୋୟାରର ମୂଲ୍ୟ ଯଥାକ୍ରମେ 9, 25 ଓ 49, ଏଗୁଡ଼ିକ ମଧ୍ୟ ଅଯୁଗ୍ମ ସଂଖ୍ୟା। ଏଥିରୁ ଆମେ ଜାଣିଲେ ପି ଅଯୁଗ୍ମ, ପି ସରି ପି ଯୁଗ୍ମ ହେଲେ ପି ସ୍କୋୟାର ଯୁଗ୍ମ, ବା ପି ସ୍କୋୟାର ବି ଯଦି ଯୁଗ୍ମ ହେଲା ତାହେଲେ ପିଟା ବି ଯୁଗ୍ମ। ତାହେଲେ ପି ଯୁଗ୍ମ ହେଲେ ପି ସ୍କୋୟାର ଯୁଗ୍ମ, ପି ସ୍କୋୟାର ଯୁଗ୍ମ ହେଲେ ପି ମଧ୍ୟ ଯୁଗ୍ମ। ଅର୍ଥାତ ପି ସ୍କୋୟାର ରୁଟ୍ ଓଭର କାଢ଼ିଦେବା। ପି ସ୍କୋୟାର ରୁଟ୍ ଓଭର ଦେଖ, ମନେ କଲି ଗୋଟେ ବ୍ରାକେଟ୍ ଲେଖିଦେଉଛି ଏଠି, ପି ସ୍କୋୟାର ରୁଟ୍ ଓଭର। ଯଦି ସ୍କୋୟାର ରୁଟ୍ ଗଲେ, ସ୍କୋୟାରକୁ ରୁଟ୍ ଓଭର କଟିଗଲେ ପି ହେବ। ତାହେଲେ ପିଟା ଯୁଗ୍ମ, ସେ ପ୍ଲସ୍ ହେଉ ମାଇନସ୍ ହେଉ, ସବୁବେଳେ ଯୁଗ୍ମ ଏକା ହେବ। ସେମିତି ଦେଖ, ପି ଗୋଟେ ଅଯୁଗ୍ମ ହେଲେ ପି ସ୍କୋୟାର ଅଯୁଗ୍ମ ହେବ, ବା ପି ସ୍କୋୟାର ଅଯୁଗ୍ମ ହେଲେ ପି ମଧ୍ୟ ଅଯୁଗ୍ମ ହେବ। ସେମିତି ଦେଖ, ଯଦି ଏମିତି ରୁଟ୍ ଓଭର କରାଯାଏ, ପି ସ୍କୋୟାର ଅଯୁଗ୍ମ କରାଯାଏ, ତାହେଲେ ପ୍ଲସ୍ ମାଇନସ୍ ଯେଉଁ ପି ମିଳିବ, ସିଏ ମଧ୍ୟ କହିପାରେ ଅଯୁଗ୍ମ ହେଇପାରେ। ପରବର୍ତ୍ତୀ ଦେଖ ପିଲାମାନେ, ଏବଂ ପି ଯୁଗ୍ମ ହେଲେ 2 ପି ଗୋଟେ ଯୁଗ୍ମ ହେବ। 2 ପି କାରଣ ଦୁଇ ଗୁଣନ କଲା, ଦୁଇର ଗୁଣନ, ଯାହାର ଦୁଇ ଗୁଣନ ସେ ଯୁଗ୍ମ। କିନ୍ତୁ 2 ପି ଯୁଗ୍ମ ହେଲେ ପିଟା ଯୁଗ୍ମ ବା ଅଯୁଗ୍ମ ହୋଇପାରେ। ଆମେ ଆଗରୁ କହିଛେ, 2 ପି ଯଦି ଯୁଗ୍ମ ହେଲା ତାହେଲେ ପି ଯୁଗ୍ମ ବା ଅଯୁଗ୍ମ ହୋଇପାରେ। ମାତ୍ର ପି ଅଯୁଗ୍ମ ହେଲେ ସର୍ବଦା ପି ଯୁଗ୍ମ ହେଉ କି ଅଯୁଗ୍ମ ହେଉ, ପି ଯୁଗ୍ମ ହେଉ କିମ୍ବା ପି ଅଯୁଗ୍ମ ହେଉ, କିନ୍ତୁ ସବୁବେଳେ ଦୁଇ ଗୁଣନ ହେଇଗଲା ମଧ୍ୟରେ 2 ପି ହେଇଗଲେ ସେଇଟା ଯୁଗ୍ମ ହେବ। ଠିକ୍ ଅଛି ପିଲାମାନେ, ଏଇ ଘଟଣାଟି ଯେଉଁ ଆମେ କହିଲେ 2 ପି ଯୁଗ୍ମ ହେଲେ ପି ଯୁଗ୍ମ ବା ଅଯୁଗ୍ମ ହେଇପାରେ, ଆମେ ଏଇଠି କହିଥିଲେ ଷ୍ଟାର୍ଟିଂରେ ଆମେ କରିଛେ ଏଇଠି 2 ଏନ୍ ଏକ ଯୁଗ୍ମ ହେଲେ ଏଇଠି 2 ପି ଆମେ କହିଛେ, ଏଇଠି ଏନ୍ ଲେଖିଛେ, ଏଠି ପି ଲେଖିଥିଲି। 2 ପି ଏକ ଯୁଗ୍ମ ହେଲେ ତେବେ ଏନ୍ ସଂଖ୍ୟାଟି କ'ଣ ଯୁଗ୍ମ ହେଇପାରେ ବା ଅଯୁଗ୍ମ ହେଇପାରେ। ଠିକ୍ ଅଛି। ହଁ, ତାହେଲେ ଏତିକି ଆମେ ମୌଳିକ ଧାରଣା ଦିଗ ଯଦି ନ ବୁଝା ପଡ଼ୁଛି, ବାରମ୍ବାର ଏଟାକୁ ଦେଖ। ପରବର୍ତ୍ତୀ ସମୟରେ ଆମେ √2 ଏକ ଅପରିମେୟ ସଂଖ୍ୟା କେମିତି ତାର ପ୍ରମାଣ କରିବା।